ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ଏମ୍ବିଜେ ନ୍ୟୁଜ୍। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଜିଆଣି ସାହି ନିକଟରେ ଜଙ୍ଗଲୀ ବାରହାର ମୃତଦେହ ଉଦ୍ଧାର। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ସାତକୋଶିଆ ବନାଞ୍ଚଳ ଶାଳଚୁଆ ଗ୍ରାମ ଜିଆଣି ଗ୍ରାମ ନିକଟରେ ଥିବା ବିଲରୁ ଏକ ବାରହାର ମୃତଦେହ ଉଦ୍ଧାର କରାଯାଇଛି। ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତ କୌଣସି ସୂତ୍ରରୁ ଖବର ପାଇ ଫରେଷ୍ଟ ଗାର୍ଡ଼ ସନତ କୁମାର ମହାନ୍ତ ଓ ପ୍ରମୋଦ କୁମାର ମହାନ୍ତଙ୍କୁ ସହାୟତାରେ ମୃତଦେହ ପଡ଼ିଥିବା ସ୍ଥାନରେ ପହଞ୍ଚି ବାରହାର ମୃତଦେହକୁ ଜବତ କରି ରେଞ୍ଜ ଅଫିସ ଆଣିଥିଲେ। ସେଠାରେ ମୃତଦେହକୁ ବ୍ୟବଚ୍ଛେଦ କରିବା ପରେ ଅଫିସ ପରିସରରେ ପୋତି ଦେଇଥିଲେ। ବାରହାର ଆନୁମାନିକ ଓଜନ 80 କିଲୋଗ୍ରାମ ହୋଇଥିବା ବେଳେ ଏହାର ମୃତ୍ୟୁ ବୃଦ୍ଧଜନିତ କାରଣରୁ ହୋଇଥାଇପାରେ ବୋଲି ବନାଞ୍ଚଳ ଅଧିକାରୀ ରବୀନ୍ଦ୍ର କୁମାର ମହାନ୍ତ ସୂଚନା ଦେଇଛନ୍ତି। କିନ୍ତୁ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହାର ପ୍ରକୃତ ମୃତ୍ୟୁ କାରଣ ଜଣାପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ବର୍ତ୍ତନାଠାରେ ବେଆଇନ ବାଲି ଉତ୍ତୋଳନକୁ ବିରୋଧ କରି ଆକ୍ରମଣର ଶିକାର ହୋଇ ଗୁରୁତର ଯୁବକ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ବଡ଼ସାହି ବ୍ଲକ ଅଧୀନ ବର୍ତ୍ତନା ବାଲିଘାଟରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିଲା। ଉକ୍ତ ଗ୍ରାମର ଚନ୍ଦନ ଜେନା ଓ ବନ୍ଦନ ଜେନା ଦୁଇ ଭାଇ ବେଆଇନ ଭାବେ ବାଲି ଚାଲାଣକୁ ବିରୋଧ କରିଥିଲେ। ତେବେ ଗୁରୁବାର ସକାଳୁ ଦୁଇ ଭାଇଙ୍କୁ ଏକୁଟିଆ ପାଇ ଶ୍ୟାମସୁନ୍ଦର କାହାଣ ଓ ଭୀମ ନାମକ ଦୁଇ ଜଣ ଯୁବକ ଅତର୍କିତ ଆକ୍ରମଣ କରି ତାଙ୍କୁ ଦୁଇ ଭାଇଙ୍କୁ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ପରେ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଏଥିରେ ସାନ ଭାଇ ଚନ୍ଦନଙ୍କ ମୁଣ୍ଡରେ ଆକ୍ରମଣ କରିବାରୁ ମୁଣ୍ଡ ଫାଟି ପ୍ରବଳ ରକ୍ତସ୍ରାବ ହୋଇଥିଲା ଏବଂ ଏଥିରେ ତାଙ୍କୁ ବଡ଼ସାହି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, ବଡ଼ସାହି। ବଡ଼ସାହି ଥାନା ଅଧୀନ ସାନକେରକ ଉପଖଣ୍ଡ ତାଳନ୍ଦ ଗ୍ରାମରେ ଯୌତୁକ ନିର୍ଯାତନା ସହ ସ୍ତ୍ରୀଙ୍କ ତଣ୍ଟିଚିପି ହତ୍ୟା ଉଦ୍ୟମ ଅଭିଯୋଗରେ ମାମଲା ରୁଜୁ କଲା ବଡ଼ସାହି ପୋଲିସ। ଏତଲାକାରିଣୀ ମମତା ସାହୁଙ୍କ ଅଭିଯୋଗ ମୁତାବକ, ଉଭୟ ପକ୍ଷଙ୍କ ସହମତିରେ ବାହାଘର ହୋଇଥିଲେ ସୁଦ୍ଧା ବାହାଘର ସମୟରେ ଦିଆଯାଇଥିବା ଦାବି ଯୌତୁକରେ ଅସନ୍ତୋଷ ପ୍ରକାଶ କରିବା ସହିତ ଅଧିକ 2 ଲକ୍ଷ ଟଙ୍କା ଓ ଗୋଟିଏ ନୂଆ ମୋବାଇଲ ଦାବି କରିବା ସହିତ ଅଧିକ ନିର୍ଯାତନା ଦେଇ ଆସୁଥିଲେ। ପୁନଶ୍ଚ ମାରପିଟ କରି ତଣ୍ଟି ଚିପି ହତ୍ୟା କରିବା ଉଦ୍ୟମରେ ଘରରେ ସମସ୍ତ କାମ କରୁଥିଲେ ମଧ୍ୟ ଠିକ୍ ସମୟରେ ଖାଇବାକୁ ନଦେବା ଏବଂ ଦେହ ଖରାପ ହେଲେ ଡାକ୍ତରଙ୍କ ପାଖକୁ ମଧ୍ୟ ନେଉନଥିବା ବାବଦରେ ମମତା ଏତଲାରେ ଦର୍ଶାଇଛନ୍ତି। ମମତାଙ୍କ ଏତଲାର ଆଧାର କରି ଗୁରୁବାର ବିଭିନ୍ନ ଦଫାରେ ପୋଲିସ 120 ନମ୍ବରରେ ଏକ ମାମଲା ରୁଜୁ କରିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି ବଡ଼ସାହି ପୋଲିସ। ପରବର୍ତ୍ତୀ ଖବର, ବାରିପଦା। ବନାଗ୍ନି ରୋକିବା ନେଇ ବାରିପଦାସ୍ଥିତ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ବନ କର୍ମଚାରୀଙ୍କର ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାରିପଦାସ୍ଥିତ ବନଖଣ୍ଡ କାର୍ଯ୍ୟାଳୟ ସଂକଳ୍ପ ସମ୍ମିଳନୀ ଗୃହଠାରେ ଡିଏଫ୍ଓ ସନ୍ତୋଷ କୁମାର ଯୋଶୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା ଏବଂ ଅତିରିକ୍ତ ବନ ସଂରକ୍ଷକ ଉପସ୍ଥିତ ରହିଥିଲେ। ନିଆଁ ଦାଉରୁ ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷିତ ରଖିବା ପାଇଁ ହୋଇଥିବା ମାଷ୍ଟର ପ୍ଲାନ୍କୁ କାର୍ଯ୍ୟକାରୀ କରିବା ପାଇଁ ସହ ତାଲିମ ଦ୍ୱାରା ଲୋକମାନଙ୍କୁ ସଚେତନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସାଧାରଣତଃ ଶିକାର ଉଦ୍ଦେଶ୍ୟରେ କିମ୍ବା ମହୁଲ ଫୁଲ ସଂଗ୍ରହ ପାଇଁ ଲୋକମାନେ ଅଗ୍ନି ସଂଯୋଗ ଦ୍ୱାରା ବନାଗ୍ନି ସ୍ଥିତି ସୃଷ୍ଟି କରିଯାଇଥାନ୍ତି। ତେବେ ଚଳିତ ସିଜନ ଆରମ୍ଭ ହେଉଥିବା ବେଳେ ବନାଗ୍ନିକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ପ୍ରଶାସନ, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସ୍ଥାନୀୟ ଜନପ୍ରତିନିଧିମାନଙ୍କ ସହାୟତାରେ ସଚେତନତା ସୃଷ୍ଟି କରିବା ନେଇ ବୈଠକ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଉଦଳା। ଉଦଳା ଏନ୍ଏସିର 12 ନମ୍ବର ୱାର୍ଡ଼ରୁ ଗ୍ରାମବାସୀଙ୍କ ଦ୍ୱାରା ହରିଣ ଉଦ୍ଧାର ପରେ ବନ ବିଭାଗକୁ ହସ୍ତାନ୍ତର। ପୁଣି ଜନବସତି ମୁହାଁ ହୋଇଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରୁ ବାହାରି ଆସି ଉଦଳା ଏନ୍ଏସି ୱାର୍ଡ଼ ନମ୍ବର 12ରେ ଜନବସତିରେ ପଶିଥିବା ଏକ ହରିଣକୁ ଗୁରୁବାର ଦିନ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛି ସ୍ଥାନୀୟ ଲୋକେ। ସକାଳୁ ସକାଳୁ କିଛି ଲୋକ ମର୍ଣ୍ଣିଂ ୱାକ୍ ନିମନ୍ତେ ଯାଇଥିବା ବେଳେ ଏକ ହରିଣକୁ କିଛି କୁକୁର ଗୋଡ଼ାଇଥିବାର ଦେଖିବାକୁ ପାଇଥିଲେ। ଏହାପରେ ସ୍ଥାନୀୟ ଲୋକେ କୌଶଳକ୍ରମେ ହରିଣଟିକୁ କୁକୁରଙ୍କ ମୁହଁରୁ ରକ୍ଷା କରି କାବୁ କରିଥିଲେ ଓ ଉଦଳା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଉଦଳା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ସେଠାରୁ ନେଇ ଉଦଳା ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଇଥିବା ପରେ ନିକଟସ୍ଥ ଦେବକୁଣ୍ଡ ଅଞ୍ଚଳରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେତନଟୀ ପୋଲିସ ପ୍ରଶାସନ ଓ ରାଜସ୍ୱ ବିଭାଗ ଓ ସରପଞ୍ଚଙ୍କ ଉପସ୍ଥିତିରେ ଦମକଳ କେନ୍ଦ୍ର ନିକଟରେ ଥିବା ସରକାରୀ କୂଅରୁ ହଟାଇଲା ଜବରଦଖଲ। ସୂଚନା ମୁତାବକ, କିଛିଦିନ ପୂର୍ବରୁ ବେତନଟୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ଦମକଳ କେନ୍ଦ୍ର ନିକଟରେ ଥିବା ସରକାରୀ କୂଅର ମରାମତି କରାଯାଇଥିଲା। ତେବେ କୂଅ ସଂଲଗ୍ନ ଜମି ମାଲିକ ଉକ୍ତ କୂଅକୁ ବାଡ଼ ଘେରି ଜବରଦଖଲ କରି ରଖିଥିଲା। ଏହାପରେ ପଞ୍ଚାୟତ ପକ୍ଷରୁ ପୋଲିସ ଏବଂ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଶେଷରେ ଗୁରୁବାର ଅପରାହ୍ନରେ ସରପଞ୍ଚ ପାନମଣି ମୁର୍ମୁ, ପୋଲିସ ପ୍ରଶାସନ ଏବଂ ରାଜସ୍ୱ ନିରୀକ୍ଷକଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। ବାଙ୍ଗିରିପୋଷିର ବିଭିନ୍ନ ସ୍ଥାନରେ ବିଜେପିର ବୁଥସ୍ତରୀୟ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ। ଏହି ବୈଠକରେ ବିଜେପିର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରାର୍ଥୀ ଶ୍ରୀ ସୁକୁଦା ମୁର୍ମୁ ସଭାପତିତ୍ୱ କରିଥିବା ବେଳେ ବିଜେପିର ବରିଷ୍ଠ ନେତା ଓ କର୍ମୀମାନେ ଉପସ୍ଥିତ ରହି ଆଗାମୀ ସାଧାରଣ ନିର୍ବାଚନରେ ଦଳର ସ୍ଥିତି କିପରି ମଜବୁତ ହୋଇପାରିବ ଏବଂ ଦଳର ପ୍ରଦର୍ଶନ କିପରି ଉନ୍ନତ ହୋଇପାରିବ, ସେ ନେଇ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, ଚୋରି ଅଭିଯୋଗରେ ପୁନାସିଆ ରେଲୱେ ଛକ ନିକଟରୁ 3 ଜଣଙ୍କୁ ଗିରଫ କଲା ପୋଲିସ। ଉଦଳା ଥାନା ଅଞ୍ଚଳରେ ପୂର୍ବ କିଛିଦିନ ଧରି 3 ଜଣ ଚୋର ଚୋରି କରି ଫେରାର ହୋଇଯାଇଥିବା ବେଳେ ଏହି 3 ଜଣଙ୍କ ନାମରେ ଉଦଳା ଥାନାରେ ମାମଲା ରୁଜୁ କରାଯାଇଥିଲା। ଏହି ଘଟଣା ପୋଲିସ ପକ୍ଷରୁ ଫୋନ୍ ଟ୍ରାକିଂ କରି ଜାଣିବାକୁ ପାଇଥିଲା ଯେ 3 ଜଣ ଚୋର ପୁନାସିଆ ରେଲୱେ ଛକ ନିକଟରେ ଲୁଚି ରହିଥିଲେ। ଖବର ପାଇ ବାଙ୍ଗିରି ପୋଲିସ ପହଞ୍ଚି ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ନିଶାସକ୍ତ 3 ଜଣଙ୍କୁ ମାଡ଼ି ବସିଥିଲା। ପରେ ଉଦଳା ପୋଲିସକୁ ହସ୍ତାନ୍ତର କରିଥିଲା। ପରବର୍ତ୍ତୀ ଖବର, ଦୁଆରଶୁଣି ଘାଟି ଜଙ୍ଗଲରେ ଲାଗିଲା ନିଆଁ, ଆୟତ୍ତ କଲା ଦମକଳ ବାହିନୀ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥିତ ଦୁଆରଶୁଣି ଘାଟି ଜଙ୍ଗଲରେ ନିଆଁ ଲାଗିଯାଇଥିବାର ଦେଖିବାକୁ ମିଳିଛି। ଏହି ନିଆଁ ଚାରିଆଡ଼େ ବ୍ୟାପୁଥିବା ବେଳେ ସ୍ଥାନୀୟ ଜନସାଧାରଣ ଦମକଳ ବାହିନୀକୁ ଖବର ଦେବା ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। ତେବେ ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଆୟତ୍ତ ହେବାର ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ବହଳଦା ବାଙ୍କାବୁରୁ ପାହାଡ଼ରେ ଆଦିବାସୀ ସେଙ୍ଗେଲ ଅଭିଯାନ ପକ୍ଷରୁ ବୈଠକ ଅନୁଷ୍ଠିତ। ଦିନ 3ଟା ସମୟରେ ଝରାଡ଼ି ନିକଟସ୍ଥ ବାଙ୍କାବୁରୁ ପାହାଡ଼ରେ ଆଦିବାସୀଙ୍କର ସେଙ୍ଗେଲ ଅଭିଯାନ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୈଠକରେ ପ୍ରଥମେ ପାରମ୍ପରିକ ପୂଜାର୍ଚ୍ଚନା କରାଯାଇ ପ୍ରାର୍ଥନା କରାଯାଇଥିଲା। ଏହାପରେ ଆଦିବାସୀମାନଙ୍କର ସାର୍ନା ଧର୍ମର ସରକାରୀ ମାନ୍ୟତା ଦାବି କରି ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ଖବର, କରଞ୍ଜିଆ ଦେଓନଦୀ ପୋଲ ନିକଟରେ ବାଇକ୍ ଦୁର୍ଘଟଣା, ଯୁବକ ଆହତ। ସୂଚନା ମୁତାବକ, ରାତ୍ରି ପ୍ରାୟ 10 ଘଟିକା ସମୟରେ ସାହାରାପଡ଼ା ପଟୁ କରଞ୍ଜିଆ ପଟକୁ ଆସୁଥିବା ବେଳେ ଦେଓନଦୀ ପୋଲ ନିକଟରେ ଥିବା ଏକ ହମ୍ପସରେ ବାଇକ୍ ଚାଳକ ଜଣକ ଭାରସାମ୍ୟ ହରାଇ ଦୁର୍ଘଟଣାର ଶିକାର ହୋଇଥିଲା। ନିକଟରେ ପୋଲିସ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରୁଥିବା ବେଳେ ତାଙ୍କୁ ସେଠାରୁ ଉଦ୍ଧାର କରି କରଞ୍ଜିଆ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତେବେ ଉକ୍ତ ବ୍ୟକ୍ତି ଜଣକ ସାହାରାପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତ ମଝିଗାଁଠାରୁ ଗିରଫ। ବିଗତ କିଛିଦିନ ପୂର୍ବରୁ ରାଇରଙ୍ଗପୁର ଅଞ୍ଚଳରେ ବିଭିନ୍ନରେ ଲୁଟ୍ ଘଟଣାରେ ଘଟିଥିବା ଥାନାରେ ମାମଲା ରୁଜୁ ପରେ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଅପରାହ୍ନ ସମୟରେ ଗ୍ରାମାଞ୍ଚଳ ଥାନା ପୋଲିସ ଝାଡ଼ଖଣ୍ଡ ରାଜ୍ୟ ପଶ୍ଚିମ ସିଂଭୂମର ମଝିଗାଁରୁ ଦୁଇ ଅଭିଯୁକ୍ତ ମହମ୍ମଦ ଅସଦୁଲ୍ଲା ଓ ମହମ୍ମଦ ଫୈଜୁଲଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଶୁଳିଆପଦା ଗୁହାଳିଆ ପୋଲ ନିକଟରେ ଟ୍ରକ୍ ବାଇକ୍ ଦୁର୍ଘଟଣା, ବୃଦ୍ଧ ଗୁରୁତର। ସୂଚନା ମୁତାବକ, ଶୁଳିଆପଦା ବ୍ଲକ ଅନ୍ତର୍ଗତ ଗୁହାଳିଆ ପୋଲ ନିକଟରେ ଏକ 10 ଚକିଆ ଇଟା ବୋଝେଇ ଟ୍ରକ୍ ସହିତ ଏକ ବାଇକ୍ ଧକ୍କା ହୋଇ ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଚାଳକ ସାମାନ୍ୟ ଆହତ ହୋଇଥିବା ବେଳେ ସେଠାରେ ବସିଥିବା ବୃଦ୍ଧ ଜଣକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ବୃଦ୍ଧଙ୍କୁ 108 ଆମ୍ବୁଲାନ୍ସ ଯୋଗେ ନିକଟରେ ଥିବା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଇରଙ୍ଗପୁର। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଲାଞ୍ଚ ମାଗୁଥିବା ଭିଡ଼ିଓ ଭାଇରାଲ ଘଟଣାରେ କର୍ମଚାରୀ ବହିଷ୍କୃତ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ଲାଞ୍ଚ ମାଗୁଥିବା ଭିଡ଼ିଓ ଭାଇରାଲ ହୋଇଥିଲା। ଏହାପରେ ଏସ୍ଡିଏମ୍ ଘଟଣାର ତଦନ୍ତ କରି ଭିଡ଼ିଓ ଭାଇରାଲର ସତ୍ୟ ଯାଞ୍ଚ କରିବା ପରେ ସମ୍ପୃକ୍ତ ଚତୁର୍ଥ ଶ୍ରେଣୀ ଠିକା କର୍ମଚାରୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଥିବାର ଜଣାପଡ଼ିଛି। ଏସ୍ଡିଏମ୍ ପ୍ରମୋଦ କୁମାର ସାହୁ ଏନେଇ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, କରଞ୍ଜିଆ ଧବାଡ଼ିଆ ନିକଟରୁ ଏଟିଏମ୍ କାଟି ଲକ୍ଷାଧିକ ଟଙ୍କାର ଲୁଟ୍, ପୋଲିସର ତଦନ୍ତ ଜାରି। ବିଳମ୍ବିତ ରାତିରେ 49 ନମ୍ବର ଜାତୀୟ ରାଜପଥ ଧବାଡ଼ିଆ ନିକଟ ରାସ୍ତା କଡ଼ରୁ ଗ୍ୟାସ୍ କଟର ସାହାଯ୍ୟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏକ ଏଟିଏମ୍କୁ କାଟି ସେଠାରେ ଥିବା ଲକ୍ଷାଧିକ ଟଙ୍କାର ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ମିଳିଥିବା ସୂଚନା ମୁତାବକ, ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଏଟିଏମକୁ କାଟି ଟଙ୍କା ଲୁଟ୍ କରି ନେଇଛନ୍ତି। ନିକଟସ୍ଥ ଲୋକମାନେ ସକାଳୁ ଉଠିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ତଦନ୍ତ କରିଛି। ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ପାରିନାହିଁ।